ଆସିଗଲା ରେ। ହାମୁ ଖାଇଛ ନା?
ଚୁଡ଼ା, ସୋଲା, ଗହମ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ।
ଅନା ଅନା, ଇଆଡ଼େ ଅନା।
ତ ଝିଅ ବର୍ତ୍ତମାନ ଏବେ ପାଠ ପଢ଼ିବାକୁ ଯିବ, ପୁରା ରେଡ଼ି ହେଇଯାଇ। ତା ହେୟାର ଷ୍ଟାଇଲଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଝିଅ, ଖାଇସାରିଲୁଣି? ଖାଇସାରିଲୁଣି?
ଖାଇଛି।
କଣ ଖାଇଛି? ଭିଡ଼ିଓ ଟିକେ କହିଦିଅ, ଲାଇକ୍ କରିଦେବ, ଲାଇକ୍।
ରୁଟି କ୍ଷୀର।
ରୁଟି କ୍ଷୀର ଝିଅ ଖାଇଦେଇଛି। ସେଠି ଯାଇକି ତାର ଚୁଡ଼ା ଗୁଣ୍ଡ ଖିଆ ହେବ। ଆଉ ମା ତାକୁ ପୁରା ରେଡ଼ି କରିଦେଲା। ପଇସା ନେବୁ? ପଇସା ନେବୁ? ପଇସା ନେବୁ? 5 ଟଙ୍କା ନେଇଛୁ। ପଇସା, ପଇସା।
ବାପା।
କଣ ବାପା? ଆଁ?
ପଇସା କିଏ ଦେଇଛନ୍ତି?
ପଇସା କିଏ ଦେଇଛନ୍ତି? ପଇସା କିଏ ଦେଲା? ପଇସା
ଗଳେଇଲା କୋଉଠି?
ସେଇଟା ଭିତରେ।
ଜେଜ, ଜେଜ ଦେଇଛନ୍ତି।
ସେ 10ଟା ହେଲା ମାନେ ପୁରା ବାହାରି ଯିବ। ଏବେ ବାହାରି ଗଲାଣି, ତାକୁ ନେଇକି ଛାଡ଼ିଦେବା। ଆଉ କ'ଣ, ଯିବା ଘରୁ ଯିବା। ବ୍ୟାଗ୍ ନେଇକି I, bag. ମାମାକୁ ବ୍ୟାଗ୍ ନେଇକି ଆସିବ। ବ୍ୟାଗ୍, ପାଣି ବୋତଲ। ସେଠି ବିଭିନ୍ନ ପ୍ରକାରର ସବୁ ଡ୍ୟାନ୍ସ ଶିଖା ହେଉଛି ଆଉ ଖାଇବାକୁ ଦିଆହେଉଛି। ବହୁତ ସାରା ଏଣ୍ଟରଟେନ୍ ମଧ୍ୟ ହେଉଛି। ଝିଅ, ସେଠି ତୋର କେତେ ସାଙ୍ଗ ଅଛନ୍ତି? ମେଞ୍ଚେ ନା? ମେଞ୍ଚେ ନା? ପୁରା ମଜା ହେଉଛି ନା? ଆଁ, ତ ଚାଲ, ବର୍ତ୍ତମାନ ଯିବା, ତାକୁ ଛାଡ଼ି ଦେଇକି ତାପରେ କ'ଣ ଟିକେ କାମ ଦାମ କରିବା। ଖରା ଏପର୍ଯ୍ୟନ୍ତ ଆସିନି ଏଠିକି। 10ଟା ହେଲାଣି, ଏପର୍ଯ୍ୟନ୍ତ ଖରା ଆସିନି ନା। ତ ବର୍ତ୍ତମାନ ଆମର ଝିଅ ପୁରା ଚାବି ଗୀତି ହେଲା। ମାନେ ଆମେ ଛୋଟବେଳେ ପାଠ ପଢ଼ିବାକୁ ଗଲେ ମୁଁ ଯାଏ ନା, ମୁଁ କାନ୍ଦେ ନା? ଆଁ, କିନ୍ତୁ ଝିଅ ତାର ଆଁ, ତୁ ଛୁଆବେଳେ କ'ଣ ଯାଉ ନା କାନ୍ଦୁ?
ମୁଁ ଟେକା ହେଇକି ଯାଏ।
ହେ ହଁ, ଅଙ୍ଗନବାଡ଼ି ଯାଇଛୁ?
ନା, ଅଙ୍ଗନବାଡ଼ି ନଥିଲା ବୋଧେ।
ଆଉ?
ଟିଉସନ ଯାଏ।
ହଁ, ମୋ ବେଳେ ଅଙ୍ଗନବାଡ଼ି ନଥିଲା। ଆଉ ପଢ଼ିବା ପାଇଁ କୋଉଠି ଯାଇ? ଚାଟଶାଳୀ କୋଉଠି ଯାଏ?
ଏଇ ଆ ପାଖକୁ ଯାଇଥିଲି, ପଢୁଥିଲା ଗୋଟେ, କଣ ତା ନାଁ ବା?
ଚିକଚିକିଆ ସାରେ ମୁଁ ଯାଇ ସେଠିକି। ହାଁ, ଆଉ କୋଉ ସାରଙ୍କ ପାଖରେ ଛୁଆବେଳେ ପଢ଼ିଛି?
ଆଉ ଗୋଟେ କୋଉ ସାର୍ କରୁଥିଲେ ବା?
ଆଁ?
ଏଇ ଯୋଉ କଣ ତାଙ୍କ ନାଁ?
କୋଉଠି କରୁଛୁ, କୋଉଠି?
ଏଇ ସେ ଗାଁ ଭିତରେ ଯାଉନି।
ଏ ସ୍କୁଲ?
ଆ ଦେବ ପାଖକୁ ଯାଉ, ଏଇ ଦେବ ପାଖକୁ ଯାଉ।
ହାଁ ହଁ, ଦେବ ପାଖକୁ ତ ପତିଆ କତିକି ଯାଇଛି।
ସେ ପତିଆ କରୁଛି, ତା ଭଉଣୀ କରୁଥିଲା।
ନାନା କହିକି ପଳେଇଲାଣି।
ଆଉ କାହା ପାଖକୁ? ସେଠି ସେଇଠି ସ୍କୁଲ ସେଇଠି।
ଚାବି ଧର।
ଏଇ ସ୍କୁଲଟା ଆମର ଯେତେବେଳେ ଥିଲା ନା?
ଆଉ ସ୍କୁଲ ନଥିଲା କଣ?
ସେତେବେଳେ ଚାଟଶାଳୀ ଥିଲା, ଆଉ ଏଗୁଡ଼ା ସବୁ ନଥିଲା। ଖାଇବା ପିଇବା କ'ଣ ଦିଆହଉଥିଲା ସେତେବେଳେ? ହେଁ?
ଖାଇବା ପିଇବା ନଥିଲା। ଏଇ ଯୋଉ ଇଏ ଦିଆ ହଉଥିଲା, ଗହମ ଯୋଉ ଇଏ ଦିଆ ହେଇନି, ଆଉ ହେଇକି ଦିଆ ହଉଥିଲା।
କୋଉ ସେ ଇଏରେ କ'ଣ ଦିଆ ହୁଏ? ଅଙ୍ଗନବାଡ଼ି ସେତେବେଳେ ନଥିଲା ନା?
ପଇସା ନେଇକି ଯିବୁ କି ନେଇଯିବେ ପଇସା?
ଏଇ ଝିଅ, ଶୁଣୁ ଏଠିକି।
ପଇସା କି ନେଇଯିବେ? କହିଲା ନାନା ତ ବାହାରିଲାଣି ଯିବ ବୋଲି ତାଙ୍କ ଘରେ ପଳଉଛି।
ସବୁ ସବୁ ପିଲା ସବୁ କ'ଣ କରନ୍ତି ଯେ ନା, ବାହାରିବା ପାଇଁ ଗଲା ବେଳକୁ ସେମାନେ କୋଉଠି ଯାଇକି ଛପନ୍ତି। ଆଗରୁ କ'ଣ
ପଢା ଟିକେ ଆରମ୍ଭ ହଉ, ଏଇଟା ପାଠ ପଢା।
ଏଇଟା ପାଠ
ପାଠ ନ ପଢ଼ା ହେଲେ ବି, ଯୋଉ ଖେଳିବା ପାଇଁ ବି ହେଲେ ବି, ଏଠି କମ ଛୁଆ ମାଡ଼ ଖାଆନ୍ତି, ସ୍କୁଲ ଯିବେନି ବୋଲି ଛପିବେ।
କାଲି କାନ୍ଦିଲାନି, ବସିଲା।
ନା, ଫାଷ୍ଟ ଯେତେବେଳେ ଦେଲି ସେ କାନ୍ଦିଲା। ସିଏ ତାକୁ ଧରି ନେଲା ପରେ ତାପରେ 2 ମିନିଟ୍ କେଁ କେଁ ହେଇକି ସେ ତାପରେ ହେଇଯିବ। ଆଗରୁ କମ ମାଡ଼ ଖାଆନ୍ତି?
ଏମାନେ ବି
ଛୁଆ ସବୁ ସ୍କୁଲ ଆଗକୁ ଯାଆନ୍ତିନି।
ଏମାନେ ବି ଜାଣିନାହାନ୍ତି ବୋଲି ରହିଯାଉଛନ୍ତି। ଆଉ ଟିକେ ପଢିବାର
ଏବେ ପିଲା ଯାଉଛନ୍ତି, ତାଙ୍କୁ ସବୁ
ଯାଉଛନ୍ତି ପିଲା, ଆଗେ ପାଇଁ ଲୁଚନ୍ତି, ଜମା ଯିବେନି ପାଠ ପଢିବାକୁ।
ଏବେ ସବୁ ଦଣ୍ଡମୁକ୍ତ ଅଞ୍ଚଳ।
ଦଣ୍ଡ ଆଗରୁ ଯୋଉ ମାଡ଼ ହଉଥିଲା ପିଲା ଡରୁଥିଲେ। ଏବେ ତ ଦଣ୍ଡ ସାରଙ୍କ ସାଙ୍ଗରେ ପୁରା ଏବେ ତ ସାଙ୍ଗ ହେଇଯାଉଛନ୍ତି ଆଉ ନା କ'ଣ?
ବେଳୁ ମୋବାଇଲ ଦେଖିକି ସ୍ମାର୍ଟ ଆଉ।
ହଁ, ଆଗରୁ କ'ଣ ସାରଙ୍କ ମାଡ଼ ପାଇଁ ସେତେବେଳେ ବେତ ଥିଲା, ପାର ଥିଲା। ଏବେ ତ ପୁରା ବେତ ଫେତ ଆଉ କିଛି ନାହିଁ। ହୁଁ।
ଏବେ ସେମିତି ପାଠ ପଢୁଛନ୍ତି ସମସ୍ତେ।
ସେତେବେଳେ ଆମର କ'ଣ ଚିକଚିକିଆ ସାର୍ ଥିଲେ ନା ଗୋଟେ? ଚିକଚିକିଆ ସାର୍ ମା ଥିଲେ ନା ଲୋ? ହାଁ।
ଇଏ ସାର୍ ବାଡ଼ାନ୍ତି, ଘରେ ଆସି ଖାଆନ୍ତି ବା, ସବୁଦିନ ଖାଇବେ ଆସି, ଯା ଯିଏ ଦି ପାଳି କରିଦିଅନ୍ତି।
ତାଙ୍କ ଘର କୋଉଠି ଥିଲା?
ତାଙ୍କ ଘର କୋଉଠି କେଜାଣି।
ସେ ଅଛନ୍ତି ନା ଏବେ ନାହାନ୍ତି? ତୁ କୋଉଠିକି ଯାଉ?
ଖାଇବେ।
ମୁଁ ଟିଉସନ ଯାଏ।
ତୁ ଚିକଚିକିଆ ସାର୍ ପାଖରେ ହେଇଛୁ ଟ୍ୟୁସନ? ହାଁ?
ଏ ପାଉଡର ଲଗେଇଲାଣି, ତାର ଅଲଗା ଥୋଇ ଦେଇଛ, ସେ ପାଉଡର ଲଗେଇଲାଣି। ବାପା ଟିକେ ଲଗେଇଦେ ପାଉଡର। ନା, ତା ଦେହରେ ନାହିଁ, ସେଇଥିରେ ଅଛି। ଲଗଉନୁ, ଦେଖିବୁ ବାହାରିବ। ଜୋର ବାଡ଼ା।
ପିଲାମାନେ ସବୁ ସ୍କୁଲ ଗଲେଣି। ଝିଅ, ତମର ଏଠି କ'ଣ କ'ଣ ଗୀତ ଗାଉଛି? ରୁମକୁ ଝୁମା, ରୁମକୁ ଝୁମା, ରୁମକୁ ଝୁମା ରେ ରୁମକୁ ଝୁମା। ଝିଅ ଭଲ ନାଚୁଛି?
ନାଚୁଛି ବା।
ହେଁ, ଦେଖିବା, ପ୍ରତିବର୍ଷ ତ ଆମ ଆମ୍ବ ଗଛରେ ବଉଳ ହେଉଛି, କିନ୍ତୁ ଆମ୍ବ ହେଉନି।
ଆଉ ଦେଖିବା, ଦେଖା ହଉଛି, ଜଣା ପଡୁଛି ବଉଳ ଗୁରା ଠିକ ଠାକ ତ ଜଣା ପଡୁଛି। ଦେଖିବା କ'ଣ ହଉଛି, ଆମ୍ବ ହବ କି ନାହିଁ। କଠା ବି ଛୋଟ ଛୋଟ ଦେଇଛି, ଜଣା ପଡ଼ିବ। ଆମ୍ବ ଗୋଟେ ଦୁଇଟା ହେଲେ ଟିକେ ଭଲ ଲାଗିବ, ଯେହେତୁ ଗଛଟା ହେଇଛି ଟିକେ। ଝିଅ ପୁରା ରେଡ଼ି ହେଇସାରିଲାଣି। କାଲି ସବୁ ହାଟରୁ ପରିବା କ'ଣ କ'ଣ ଆଇଛି ଦେଖନ୍ତୁ। ପାଳଙ୍ଗ ବଡ଼ ବଡ଼ ପଳେଇ ଆସିଛି, ସାରୁ ବି ଆଣିଛନ୍ତି, ଫୁଲକୋବି, ବନ୍ଧାକୋବି ଆଉ ମୁଢ଼ି ଆସିଛି, ଚୁଡ଼ା ଆସିଛି, ଝିଅ ପାଇଁ ଗହମ ଆସିଛି, ଆଉ ମଟର ଛୁଇଁ ଏବେ ତ ଶସ୍ତା, ମଟର ଛୁଇଁ ବି ଆସିଛି। ସିମ ମୋତେ ଭଲ ଲାଗେ ନା, ବାପା ହେରିକାଙ୍କୁ ସିମ ଭଲ ଲାଗେ। ଧଣିଆ ପତ୍ର, ବାଇଗଣ, କ୍ୟାପ୍ସିକମ୍, ଟମାଟର, ବହୁତ ସାରା ଜିନିଷ ସବୁ ବାପା ସବୁ ହାଟରୁ ଟିକେ ଘିତି ଆଣନ୍ତି। ଯେହେତୁ ବ୍ରହ୍ମବରଦାରେ ଟିକେ ପନିପରିବା ଏବେ ଶସ୍ତା ଅଛି, ତ ସେଥିପାଇଁ ଘିତି ଆଣିଛନ୍ତି। ଆଉ ତାକୁ ଯିବା ଟିକେ ଛାଡ଼ି ଦେଇକି ଆସିବା। ଆଉ ଓକେ, ତ ସମୟ ବର୍ତ୍ତମାନ 12ଟା ହେଇଛି। ଝିଅର ଖାଦ୍ୟ ପ୍ରସ୍ତୁତ ଚାଲିଛି। କାଜୁ, ଆଲମଣ୍ଡ, ଚୁଡ଼ା, ସୋଲା, ଗହମ ମା ତାର ଚୁଲିରେ ଭଜାଭଜି କରିଦେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରାହେବ, କାରଣ ଯେହେତୁ ଝିଅ ଯିବ ଟିକେ 5-6 ଦିନ ପାଇଁ ଆନ୍ଧ୍ରପ୍ରଦେଶ, ତ ସେଥିପାଇଁ ଝିଅ ପାଇଁ ଖାଦ୍ୟ ପ୍ରସ୍ତୁତ ହେଉଛି। ଆଉ ରୋଷେଇ କିଛି ସମୟ ମଧ୍ୟରେ ଆମର ଆରମ୍ଭ ହେଇଯିବ। ଏବେ କିଛି ଦିନ ହେଲା ଆମର ଚୁଲିରେ ରୋଷେଇ ଚାଲିଛି, ଆରମ୍ଭ ହେଇଯିବ ବର୍ତ୍ତମାନ ରୋଷେଇ। ଓକେ, ତ ଖରା ବର୍ତ୍ତମାନ ଯାଇଥିଲି ଟିକେ ଚାଉଳ ଘିତି ଆଣିଲି। ଚାଉଳ ଲୁଣ ଟିକେ ସରିଯାଇଥିଲା, ଘିତି ଆଣିଲି ଚାଉଳ। ଆମର ଆକ୍ଚୁଆଲି 35 ଟଙ୍କା ଚାଉଳଟା ଖାଉଛୁ, ଭଲ ଲାଗୁଛି। କ'ଣଟା ଇଏ? ଏଇଟା କ'ଣ ମୂଷା?
ମୂଷା କାଟି।
କୋଉଠୁ କାଟିଲା? କୋଉଠି ଥୁଆ ହେଇଥିଲା ଆଜ୍ଞା? ନା ବା, ମୂଷା କଣ ଏମିତି କାଟିବ ଇଏ କରି?
ମୂଷା ବା ମୂଷା ବା ଧାନ ଗୁରା ଏଡେ ଏଡେ ମୂଷା ବା ପଳେଇ ଯାଉଛନ୍ତି ପୁରା ଏଠିକି।
ମୂଷା ବା କାଟିଛି।
ସେ ବଡ଼ ମୂଷାରେ ଚାଲି ଯାଉନି, ସେଇଗୁରା ଏଠିକି ପଳେଇ ଯାଉଛନ୍ତି ପାଚ ଉପରେ।
କଣ କରିବା? ଜାଳ ଗୁରା ଏଇ ତଳେ ଥୋଇଦେଲେ ହବନି?
ହଁ, ନେଇ ଆସୁନ, ତଳେ ଥୋଇଦେବ।
ହେଇଯିବ।
ସେଇଠି ଥୋଇଦେବ।
ବର୍ଷା ହବ।
ବର୍ଷା କହିକିନା ହଉଛି।
ମୂଷା ଗୁରା କ'ଣ ମୁଁ ଜାଣିପାରୁନି, କୋଉଠୁ ଆଉଛନ୍ତି?
ସେ ହେବେ ଗାଁ ଗହଳିରେ।
ତମ ଆଡ଼େ ନାହାନ୍ତି?
ସେଠି ଗଛ ଫଛ ପାଇଁ ମୂଷା ହେବେ।
ହୁଁ।
ଆମ ଝିଅ ବର୍ତ୍ତମାନ ଅଙ୍ଗନବାଡ଼ିରୁ ଆସି ସାରିଲାଣି, ଚାଲନ୍ତୁ ଦେଖିବା। ଏଇଠି ଆସୁଛନ୍ତି ଗାଡ଼ିରେ। ଏ ଆସିଗଲା ରେ। ହାମୁ ଖାଇଛ ନା?
ଅଳ୍ପ ଖାଇଛି। ଆଉ ହଉଛି ଦେଖିଦେଇକି ଆଦ୍ୟାଶାକୁ କହୁଛି ଦିଦି ଦିଦି।
ତାକୁ ଡାକୁଛି ବା ଆଦି ବୋଲି।
କଣ ଆଦି ଡାକୁଛି?
ଝିଅ କିଏ? ଆଦି।
ଆଦି, ଓହୋ।
କଣ ଖାଇଛୁ?
ଝିଅ କଣ ଖାଇଲେ? କଣ ଭାତ? ହଁ, ହଁ, ସେଠି ଅଛି, ଆଦି, ଆଦି, ହଁ, ଆଦି।
ନା, ସିଏ ନ ସେପଟେ ଅଛି, ତାଙ୍କ ଘରେ।
କଣ ଖାଇଲା ଆଜି? କଣ ଖାଇଲା? ଭାତ, ଡାଲି, ସୋୟାବିନ୍, ତିନିଟା ଜିନିଷ ତମେ ଖାଇଲା।
ସିଏ ଓହ୍ଲେଇବ ତ ସିଆଡ଼େ ଯିବ, ଆଉ ଘରକୁ ପଶିବାର ନାହିଁ।
ତୁ ତାଙ୍କ ଘରକୁ ପଳେଇବୁ, ଏଠି ରହିବୁନି।
ସେ କାଲି ଆସିଲା ମାନେ ତାଙ୍କ ଘରକୁ ଦୌଡ଼ିଛି।
ତୁ ତାଙ୍କ ଘରେ ରହିବୁ, ତାଙ୍କ ଘରକୁ
ଏଇ ନାନା ଡାକୁଛି ଝିଅ। ହଁ, ସେ ସିଆଡ଼େ ଗଲାଣି। ସେ ଆସିବ ମାନେ ସିଆଡ଼େ ଯିବ।
ଆକ୍ଚୁଆଲି ସବୁ ଛୁଆ, ଜ୍ୟୋତି ଝିଅ ଯାଇଥିଲା, ତା ଜେଜେମା ରହିଲା, ଯାଇକି ସିଏ ରହିଲା, ନହେଲେ ପଳେଇ ଆସୁଛି। ତାକୁ ସମସ୍ତେ ରହୁଛନ୍ତି। ଆମ ଝିଅ ଖାଲି ଛାଡ଼ି ଦେଇ ଗଲାବେଳେ ଖାଲି ଟିକେ କେଁ କେଁ ହବ।
ଶିବାଇ ଝିଅ ବି କାନ୍ଦୁଛି, ରହୁନି।
ତାପରେ ସବୁ କେହି ରହୁନି। ଆମ ଝିଅଟା ମୋତେ ଲାଗୁଛି ସୁନା ପିଲା। ଆଉ ରହୁଛନ୍ତି କୁମାର ସାର୍ ଛୁଆ କେତେ ଆସୁଛନ୍ତି, ସେମାନେ ବି ରହିଯାଉଛନ୍ତି, କିଛି ଅସୁବିଧା ନାହିଁ। ଏଇ ଆଉ ଦୁଇ ତିନିଟା ପିଲା ଏମିତି ଆମ ଛୁଆ, ଆମ ଝିଅ
କେବେ ଟିକେ ଅଲଗା ଟାଇମରେ ଯିବ, ଦେଖିବ ସେଠି କେମିତି କଣ ଶିଖା ଶିଖି ହଉଛି, ଟିକେ ଦେଖେଇ ଦେଇ ଆସିବ।
ଆମ ଝିଅ
କୋଉଦିନ ଗୋଟେ କହିବ।
ଆମ ଝିଅ 2-3 ଦିନରେ ଛୁଟି କଲେ ବି ସେ ଯିବ, ଆରାମସେ ଯିବ, କିଛି ଟେନସନ୍ ନାହିଁ, ଖୁସିରେ ଆସିବ, ତାର ସେମିତି କିଛି ନାହିଁ। କିନ୍ତୁ ଖାଇବା ପିଇବାଟା ଟିକେ ପ୍ରୋବ୍ଲେମ୍, ମାନେ ଅଳ୍ପ ଅଳ୍ପ ଖାଉଛି, ନହେଲେ ସବୁ ଠିକ୍ ଠାକ୍।
ଦେଖିବା ପାଠ ପଢିଲା ବେଳକୁ ରହୁଛି ନା ନାଇଁ ସ୍କୁଲରେ ଆଉ ନା।
ଦେଖିବା, ତାର ତ ଠିକ୍ ଠାକ୍ ମନ, ନାଚ ବି ଟିକେ ନାଚୁଛି। ତାକୁ ଆକ୍ଚୁଆଲି ଆଗକୁ ତାକୁ ଟିକେ ନାଚ ଶିଖେଇବା ଆଉ ଗୀତ ବି ଶିଖେଇବା, ସବୁ ପ୍ରକାର କଳା। ୟୁଟ୍ୟୁବ୍ ତ କରିବ ସେ, ଭ୍ଲଗିଂ କରିବ, କିନ୍ତୁ ତାକୁ ଟିକେ ଆମେ ନାଚ ଆଉ ଗୀତ ଆଉ ଭ୍ଲଗିଂ ତାକୁ ଟିକେ ଶିଖେଇବା। ଏତିକି ହେଉଛି। ଆଉ ପାଠ ପଢ଼ା ମୋର ଆଉ ମନେ ନାହିଁ। ହଉ।
ପାଠ ତ ପଢିବେ, ପାଠ ନ ପଢିବେ ନା। ଦେଖିବା ଅନନ୍ୟାଙ୍କ ଘରେ କଣ କରୁଛି ଝିଅ।
ଆସ ଟିକେ ଭ୍ଲଗ୍ କରିବ।
କୁଆଡ଼େ ଗଲା? ଇରେ, ଏଠି ଆସିକି ବସି ପଇଲାଣି। କଣ ଆଣିଛୁ? ଜରିରେ ଦେଇଦେ ନାନାକୁ।
ଦେ ଦେ। ଆଣିଛୁ, ଖଟା ଆଣିଛୁ।
ସେ କୁଣିଆ ବା ବିସ୍କୁଟ ମିକ୍ସଚର ନେଇକି ଆଇଛି।
ବିସ୍କୁଟ ମିକ୍ସଚର ଆଣିଛୁ।
କାଲି ବି ସେମିତି ଆସିଲା ତ ସିଧା ଇଆଡ଼େ ଦୌଡ଼ିଛି। ମାନେ ବେଲୁନ ଧରିଛନ୍ତି ବୋଲି ଯାଉଛୁ ଆଣିବା ପାଇଁ ତାଙ୍କ ପାଖରୁ।
ଥାଉ, ଆମେ ଆଣିବା ଝିଅ। ହଉ, ସେ କାଲିକି ନବୁ ହେଲା।
ପାଳଙ୍ଗ ଶାଗ ଗୋଟେ ରେସିପି ହେବା ପାଇଁ ଆସିଥିଲା। ପାଳଙ୍ଗ ପରଟା ହେଇଥାନ୍ତା କି ଆଉ କ'ଣ ଗୋଟେ କରିଥାନ୍ତେ, କିନ୍ତୁ ଆଜି କରିଦେଲେ ରାଇତା। ଆଉ କେବେ କରିବା? ପାଳଙ୍ଗ ରାଇତା ଭଲ, ଆଉ କ'ଣ ଭଜା ହୁଏ ନା?
ଭଜା ହବନି, ଭଜା କିନ୍ତୁ ନାଗିଯିବ, ଭଲ ଲାଗିବ।
ରାଇତା ବାଟଣ ଦେଲେ ଭଲ ଲାଗିବ।
ଡାଲମାରେ ପଡ଼ିବ, ମୁଗ ଯାଇ ଡାଲମାରେ। ମୁଗ ଯାଇ ଯଦି ପକେଇଦେବ, ବଢ଼ିଆ ଲାଗିବ ମୁଗ ଯାଇ ଡାଲମା।
ଆଉ ଭାତ ହେଇଛି, ଡାଲମା, ଆଉ କ'ଣ ହବ? ସିମ ଭଜା। ଖରା ଏବେ ଜୋର ହେଲାଣି, ଆଉ ଚୁଲିରେ ରୋଷେଇ କଲା ହବନି, ଗରମ ଲାଗିବ। ଏଇଠି ଗୋଟେ ଫ୍ଲାସ୍ ଆସୁଥିଲା, ଆସୁଛି କି ନାହିଁ ଜାଣି ମୁଁ ଆଉ ଦେଖିନି। ଆଜି ଗାଧେଇନ ନା? ଛି ଛି ଛି, ଖରା ଦିନ ହେଲାଣି, ଗାଧେଇବୁ ବି।
ଝିଅ।
ଝିଅ ଆସିଲାଣି। କାଇଁ ଦେଖାଯାଉନି? ହେଇବା, ଏ ସତରେ ବେଲୁନ ନେଇକି ଆସିଛି ରେ। ଦେଖିଦେନି ବେଲୁନ।
କାଲି କେତେ ଟଙ୍କା ଲେଖା ଭାଗ ପାଇଲା ଫିଷ୍ଟ କରିଥିଲ? ଝିଅ, କଣ ଚେୟାରରେ ବଇଛୁ?
ଆରେ ବାପରେ!
ଝିଅ, ରୋଷେଇ ତୁ କରୁଛୁ ନା କଣ? ଆଁ, ଟିକେ ରୋଷେଇ କରିଦଉନୁ ଟିକେ। ଆଁ ଝିଅ?
ସେ ଦେଖିନି, ବସି ପଡିଥିଲା।
ଏ ପଡ଼ିବୁ, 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 ପଡ଼ିବୁ।
ଦେଖିଲା ବୁଲିକି।
କୋଉଟା ଚେୟାର ଦେଖିନଥିଲା?
ନା। ହଁ ବ।
ପକେଇଦେ ମସଲା, ପକେଇଦେ ମସଲା। ହଁ, ହେଲେ ଫୁଟିଲାଣି, ଯା ଦେଖିବୁ କଣ ଫୁଟିଲାଣି ଯା।
ଦେଖିବା ପାଇଁ ବୁଝିଛୁ ନା?
ଖରା କେମିତି ନା, ଖରା ଆରମ୍ଭ ହେଇଗଲାଣି ନା?
ଖରା ତ ଆରମ୍ଭ ହେଲାଣି, ଅଛି ଫେରେ ମାର୍ଚ୍ଚ ଏପ୍ରିଲ ଅଛି, ଦେଖିବା।
ମୁଁ ଗୋଟେ ପ୍ଲାନିଂ କ'ଣ କରିଛି ଜାଣିଛୁ ନା?
କଣ କହୁଛୁ?
ଆମ ସେ ଯୋଉ ଜାଗାଟା ଅଛି ହେଲା, ସେଇଠି ଗୋଟେ ଚାଳ ଘର ଛୋଟଟେ କରନ୍ତେ, କ'ଣ କହୁଛୁ କହ?
କରିବା।
ଚାଳ ଘର କ'ଣ ବସିବା ପାଇଁ ଏଇ ଯିବା ଖରା ବେଳୁଆ, କ'ଣ ଗେମ୍ ଫେମ୍, ଲୁଡୁ ଫୁଡୁ ହଉ କିମ୍ବା କ୍ୟାରମ୍, ଗୋଟେ ଫିଷ୍ଟ ହଉ, କ୍ୟାରମ୍ ହଉ, ଗୋଟେ ପ୍ଲାନିଂ କରିବା, କ'ଣ କହୁଛୁ? କାହିଁ ଆମେ ସିଆଡ଼େ ବସିବା, କୁନା ତୁ ମୁଁ ଆସି ସବୁବେଳେ ବସିବା, ବଢ଼ିଆ ଲାଗିବ ବସିବା ପାଇଁ।
କରିବା, ଦେଖିବା।
ଶୁଣୁ, ବାଉଁଶ ମିଳିବ? ବାଉଁଶ ମିଳିବ? ବିକିଦେଲେ?
ମିଳିଯିବ, ବାଉଁଶ ମିଳିବ, ଅଛି ବାଉଁଶ।
ଏ ଏଇଠୁ ନହେଲେ ବାଉଁଶ ବୁଦା ଅଛି କହିଲେ।
ଚାରି ଖଣ୍ଡ ପାଞ୍ଚ ଖଣ୍ଡ ବାଉଁଶ ହେଲେ।
4 ଖଣ୍ଡ 5 ଖଣ୍ଡ ହେଲା, ବତାଟା ତୋର ବଢ଼େଇ ଦେଲେ, ବାଡ଼େଇ ଦେଲେ ନା ହେ ନା, ଏତିକି ହାଇଟ୍ କରିଦେଲେ, ଏତିକି ହାଇଟ୍ କରିକି ବାଡ଼େଇ ଦେଲେ, ଖୁଣ୍ଟି ଦେଇ ବାଡ଼େଇ ଦେଲେ, ତାପରେ ଭି ଭଳିଆ ବର୍ଡର ପରେ ପକେଇଦେବା ଆଉ।
ଏଇ ଯୋଉ ଛୋଟ ବଡ଼ରେ ପକେଇଦେବା।
ହଁ, ଏଇ ବର୍ଡର ବିଲ ଆଡ଼େ ଦୁନିଆ ପଡ଼ିଛି, ବିଲରୁ ବର୍ଡର ଆଣିକି ପକେଇଦେଲେ। ଆମର ତୁ ଖାଇକି ଆଇଲୁ, ମୁଁ ଖାଇକି ଯିମି, ବାସ୍ ସେଠି ବସିଲେ ଖଟିଟା ବୋବାଲିଆ ହେବ। ଯେଉଁଦିନ ଇଚ୍ଛା ହେଲା ସେ କଣରେ ଗୋଟେ ଫିଷ୍ଟ କରିବା, ଗୋଟେ ଇଏ ଭଳିଆ କରିବା। ଆଉ କ'ଣ, ଆମ ଜାଗାଟା ତ କ'ଣ ଆଉ କାହିଁ ଇଆଡ଼େ ସିଆଡ଼େ ବସିବା। ଇଏ ବି ଖରା, କାରଣ ଖରା ହେଲା ମାନେ ଇଏ ଖରା ହେବ ନା। ତ ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ।